ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଆଣ୍ଡ welcome କରୁଛି ସମସ୍ତଙ୍କୁ ଏଇ ସ୍ମିତା ଅପଡେଟରୀ। ତ ସାଙ୍ଗମାନେ, ସିଟି ଏକ୍ଜାମ୍ 2026 ପାଇଁ ଏଇ ଭିଡ଼ିଓଟା ବହୁତ ହି ହେଲ୍ପ ହେବ। ଏଥିରେ ଆମେ 15ଟି PYQ question ଦେଖିବା, ଓକେ, ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର। ତ ଚାଲନ୍ତୁ, ଆମେ ଡେରି ନକରି ଜଲ୍ଦି କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? କେଉଁଟି ଏକ ଆଦିବାସୀ ଶବ୍ଦ ଅଟେ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏଇ ଭିତରୁ ଯେଉଁ ତତ୍ସମ, ତଦ୍ଭବ, ତା ସହିତ ଦେଶଜ, ଏଇସବୁ ଭିତରେ ଅଧିକା ଆସିଥାଉଛି। ତେଣୁକରି ଆକୁ ମନେ ନ ରହୁଛି ତାହେଲେ ଘୋଷି ବି ପକାଅ, କିନ୍ତୁ ଆକୁ ମନେ ରଖିକି ଯାଅ। ଏଥିରୁ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ବୁଝିପାରୁଛନ୍ତି ତ? ଏଇଟା କ'ଣ ହେବ? କେଉଁଟି ଏକ ଆଦିବାସୀ ଶବ୍ଦ ଅଟେ? ଏଇଟା କ'ଣ ହେବ? ଖଡ଼, ଚାଳ, ଓରା, ଅଟେଇ। କେଉଁଟା ହେବ? କେଉଁଟା ଗୋଟେ ଆଦିବାସୀ ଶବ୍ଦ? ଏଟାର ହେଇଯିବ ଅପସନ୍ ଡି, ଅଟେଇ। ଅଟେଇ ହେଇଯିବ କ'ଣ? ଏକ ଆଦିବାସୀ ଶବ୍ଦ ଅଟେ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଚାଳ, ଛାଟୁଆ, ତୋଟା ଓ ଧଡ଼କ ମଧ୍ୟରୁ ଦ୍ରାବିଡ଼ ଶବ୍ଦଟି କିଏ? ଅପସନ୍ ଗୁଡ଼ାକ ଦେଖିବା, କେଉଁଟା ହେବ? ଚାଳ, ଚାଟୁଆ, ତୋଟା, ଧଡ଼କ, କେଉଁଟା ହେବ? ଏଇଟାର ହେଇଯିବ ଅପସନ୍ ସି, ତୋଟା ହେଇଯିବ ଗୋଟେ କ'ଣ ଦ୍ରାବିଡ଼ ଶବ୍ଦ। ବୁଝିପାରିଲେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଇଂରାଜୀ ଶବ୍ଦଟି ଜମା ପରିବର୍ତ୍ତନ ନ ହୋଇ ଓଡ଼ିଆରେ ବ୍ୟବହାର ହୁଏ? ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟିଏ ଜମା ପରିବର୍ତ୍ତନ ହୁଏ ନାହିଁ, ଯେଉଁଟାକି ଇଂରାଜୀରେ ଥିବ କିନ୍ତୁ ତାକୁ ଓଡ଼ିଆରେ ବି ସେଇ ସେମ୍ ପଢ଼ାଯାଏ? କେଉଁଟା ହେବ? ଡେପୁଟି, ଅର୍ଡରଲି, ଗ୍ଲାସ୍, ବିସ୍କୁଟ। କେଉଁଟା ହେବ? ଅପସନ୍ ଏ ହେବ ନା ନାହିଁ? ଡେପୁଟି। ତାର ଓଡ଼ିଆରେ ବି ଡେପୁଟି, ଇଂଲିଶରେ ବି ଡେପୁଟି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଗମନର ଗଠନ ରୀତିଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଏଇ ଯେଉଁ ରହିଛି ଆଗମନ, କେଉଁଟା ଗୋଟେ ସଠିକ୍ ହେବ? ଆ ଯୁକ୍ତ ଗମ୍ ଯୁକ୍ତ ଅନ୍, ଓ ଓ ଗ ମ ନ, ଆଗ ଯୁକ୍ତ ମନ, ଆ ଯୁକ୍ତ ଗ ଯୁକ୍ତ ମ ଯୁକ୍ତ ନ। କେଉଁଟା ହେବ? ଆଗମନର ଗଠନ ରୀତି କେଉଁଟା ଠିକ୍ ହେବ? ଏଇଟା ହେଇଯିବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଆ ଯୁକ୍ତ ଗମ୍ ଯୁକ୍ତ ଅନ, ଆଗମନ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି? ପ୍ରେରଣାର୍ଥକ, ସୃଜ, ନାମ, ପ୍ରଯୋଜକ। କେଉଁଥିରୁ? ଉପସର୍ଗ କେତୋଟି ଅଛି? ଉପସର୍ଗ 20ଟି ଅଛି, ହଁ ନା ନାହିଁ? ଉପସର୍ଗ ଆମର 20ଟି ରହିଛି। ପୁଣି ଏଇ ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି? ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଅପସନ୍ ବି, ସୃଜ। ସୃଜ ଶବ୍ଦଟିରୁ ଏଇ ଯେଉଁ ଉପସର୍ଗ ନିଷ୍ପନ୍ନ ହେଇଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍। ସୃଜ ଧାତୁର ଅର୍ଥ କ'ଣ? ଏଇ ଯେଉଁ ସୃଜ ଯେଉଁ ଉପସର୍ଗ କହିଲୁ, ତାର ନିଷ୍ପନ୍ନ ହେଇଛି। ଏଇ ଯେଉଁ ସୂର୍ଯ୍ୟ, ଏହାର ଅର୍ଥ କ'ଣ? ନଷ୍ଟ କରିବା, ନଷ୍ଟ କରିବା ନା ଦେବା ନା ସୃଷ୍ଟି କରିବା ନା ସାହାଯ୍ୟ କରିବା? ସୃଜ ମାନେ କ'ଣ? ସୃଜ ମାନେ ହେଇଯିବ କ'ଣ? ସୃଷ୍ଟି କରିବା। ସୃଜ ମାନେ ସୃଷ୍ଟି କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଅତି ପରିଚୟ ଗୌରବ ନଷ୍ଟ, ଉକ୍ତ ଲୋକବାଣୀଟିର ଭାବ ସମ୍ପ୍ରସାରଣ କଲେ କ'ଣ ହେବ? ଅତି ପରିଚୟ ଗୌରବ ନଷ୍ଟ, ଏହି ଲୋକବାଣୀର କ'ଣ ହେବ? ଅଧିକ ପଦବୀ ହାସଲ କଲେ ଗୌରବ ହାନି ହୁଏ। ଅଧିକ ପଦବୀ ହାସଲ କଲେ କ'ଣ ଗୌରବ ହାନି ହୁଏ କି? ନା ସମସ୍ତଙ୍କ ସହ ଶତ୍ରୁତା କଲେ ସମ୍ମାନ ହାନି ହୁଏ? ସମସ୍ତଙ୍କ ସହିତ ଘୃଣା, ଶତ୍ରୁ ଏଇସବୁ କଲେ କ'ଣ ସମ୍ମାନ ହାନି ହୁଏ? ନା ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ? ଅତି ଲେମ୍ବୁ ଚିପୁଡ଼ିଲେ ପିତା, ହଁ ନା ନାହିଁ? ମିତ୍ରତା କରିବା ଅନୁଚିତ, ଏଇଟା ତ ହେବନି। ତ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। କ'ଣ ହେଇଯିବ? ଅତି ପରିଚୟ ଗୌରବ ନଷ୍ଟ, ଅଧିକା ମିଳାମିଶା କଲେ କ'ଣ ଆମର ସମ୍ମାନ ହ୍ରାସ ପାଏ। ବୁଝିପାରୁଛନ୍ତି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ କାନ୍ତି, ରେଖାଙ୍କିତ ଲୋକବାଣୀଟିର ଅର୍ଥ କ'ଣ? ଏଇ ଯେଉଁ ଭୂତ କାନ୍ତି ରହିଛି ରେଖାଙ୍କିତ, ୟାର ଏଇ ଯେଉଁ ଲୋକବାଣୀଟିର ଅର୍ଥ କ'ଣ? ଭୂତ କାନ୍ତି ମାନେ କ'ଣ? ଆତ୍ମା ମାନେ ଖାଆନ୍ତି, ନା ଅନ୍ୟ ହାତରେ ପଡ଼ିବା, ନା ଶତ୍ରୁମାନେ ଅଡ଼ପ କରିନିଅନ୍ତି?
ନା ଅନ୍ୟକୁ ବାଣ୍ଟି ଦେବା? କେଉଁଟା ହେବ ଏଇଟା? ଯେଉଁଟାକି ଯିଏ ସଞ୍ଚିତ କରିକି ମରିଯିବ, ସେଇଟା କିଏ ଖାଇବ? ସେଇଟା କ'ଣ ହେଇଯିବ? ଏଇଟା ହେଇଯିବ ଅନ୍ୟ ହାତରେ ପଡ଼ିବା। ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର୍। ବୁଝିପାରିଲେ? ଭୂତ ଖାଇବା ମାନେ କ'ଣ? ଅନ୍ୟ ହାତରେ ପଡ଼ିବା। ସେ ମରିଗଲା ପରେ ଆଉ କିଏ ଖାଇବେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ ନା ଅଳଙ୍କାର କୁହାଯାଏ ନା ସମାସ କୁହାଯାଏ ନା ରୂଢ଼ି କୁହାଯାଏ? କ'ଣ କୁହାଯାଏ? ଯିଏ ନିଜସ୍ୱ ଅର୍ଥ ଛାଡ଼ିକି, ନିଜ ଅର୍ଥ ତିଆରି କରିବା ଛାଡ଼ିକି ଅନ୍ୟ ଅର୍ଥ ସହିତ ସିଏ କ'ଣ, ଅନ୍ୟ ସହିତ ମିଶିକି ସିଏ ଅର୍ଥ ପ୍ରକାଶ କରେ, ତା କ'ଣ ହେଇଯିବ? ରୂଢ଼ି ହେବ ନା ନାହିଁ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ିକି ଅନ୍ୟ ଶବ୍ଦ ସହିତ, ନିଜ ଶବ୍ଦ ଛାଡ଼ିକି କ'ଣ ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିବ, ସେ ହେଇଯିବ ରୂଢ଼ି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ, ହଁ ନା ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଶ୍ରୁ କେଉଁ ଶବ୍ଦ ଅଟେ? ଏଇ ଯେଉଁ ଶ୍ରୁଟା କେଉଁ ଶବ୍ଦ ଅଟେ ଦେଖିବା। ଇଂରେଜ, ଫରାସୀ, ଓଲନ୍ଦାଜ, ତୁର୍କୀ। କେଉଁଟା ହେବ? ଏଇଟା ହେଇଯିବ ଶ୍ରୁଟା ଗୋଟେ କ'ଣ? ଓଲନ୍ଦାଜ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୁକାବିଲା କେଉଁ ଶବ୍ଦ ଅଟେ? ଦେଶଜ, ଜାବନିକ, ୟୁରୋପୀୟ, ସଂସ୍କୃତ। ଏଇ ଯେଉଁ ମୁକାବିଲାଟା ରହିଛି, ଏଇ ଶବ୍ଦ ମାନେ କେଉଁ ଶବ୍ଦ ଅଟେ? ଦେଶଜ, ଜାବନିକ, ୟୁରୋପୀୟ, ସଂସ୍କୃତ। ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଜାବନିକ। ମୁକାବିଲା ଶବ୍ଦଟି ଏଇଟା ହେଇଯିବ ଜାବନିକ ଶବ୍ଦ ଅଟେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କୋରିବା, କୋରିବା କେଉଁ ଶବ୍ଦ ଅଟେ? ଏଇ ଯେଉଁ କୋରିବା ଶବ୍ଦଟା କେଉଁ ଶବ୍ଦ ଅଟେ? ଇଂରେଜ, ଦେଶଜ, ୟୁରୋପୀୟ, ଫରାସୀ। ଏଇଟା କ'ଣ ହେବ? ଏଇଟା ଦେଶଜ ହେଇଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କୋରିବା, କୋରିବା ହେଇଯିବ କ'ଣ? ଦେଶଜ ଶବ୍ଦ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଧାତୁ ସହିତ କିଏ ଯୋଗ ହେଲେ କ୍ରିୟାପଦ ହୁଏ? ଧାତୁ ସହିତ କିଏ ଯୋଗ ହେଲେ କ୍ରିୟାପଦ ହୁଏ? କ୍ରିୟାପଦ ହୁଏ, କ୍ରିୟାପଦ ହୁଏ। ପ୍ରତ୍ୟୟ, ପ୍ରକୃତି, ରୂପିମ, ସନ୍ନିମ। କେଉଁଟା ହେବ? ଏଇଟା ହେଇଯିବ ପ୍ରତ୍ୟୟ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଧାତୁ ସହିତ ପ୍ରତ୍ୟୟ ହେଲେ କ'ଣ ହେବ? କ୍ରିୟାପଦ ହୁଏ। ଧାତୁ ସହିତ କ'ଣ? ପ୍ରତ୍ୟୟ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ପ୍ରତ୍ୟୟ। ବୁଝିପାରିଲେ? ଧାତୁ ସହିତ ପ୍ରତ୍ୟୟ ହେଲେ କ୍ରିୟାପଦ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଖା, ଆଣ, ପଡ଼, ଯା ଇତ୍ୟାଦି କେଉଁ ଧାତୁ ଅଟନ୍ତି? ଏଇ ଯେଉଁ ଖା, ଆଣ, ପଡ଼, ଯା ଇତ୍ୟାଦି ଏଇସବୁ କେଉଁ ଧାତୁ ଅଟେ? ମୌଳିକ, ଯୌଗିକ, ବିଯୋଜକ ନା ସଂଯୁକ୍ତ? କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମୌଳିକ। ଓକେ, ଖା, ଆଣ, ପଡ଼, ଯା ଇତ୍ୟାଦି ଏଇସବୁ ହେଇଯିବ ଆମର ମୌଳିକ ସଂଜ୍ଞା। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମୌଳିକ ଧାତୁ ସହିତ ଆ ପ୍ରତ୍ୟୟ ଯୁକ୍ତ ହେଲେ କେଉଁ କ୍ରିୟା ହୁଏ? ଏଇ ଯେଉଁ ମୌଳିକ ଧାତୁ ସହିତ ଆ ପ୍ରତ୍ୟୟ ହେଲେ କେଉଁ କ୍ରିୟା ହେବ? ପ୍ରେରଣାର୍ଥକ, ମିଶ୍ର, ଅମିଶ୍ର, ସମାପିକା। କେଉଁଟା ହେବ ଏଇଟା? ଏଇଟା ହେଇଯିବ ସମାପିକା। ମୌଳିକ ଧାତୁ ସହିତ ଆ ପ୍ରତ୍ୟୟ ହେଲେ କ'ଣ? ସମାପିକା କ୍ରିୟା ହେଇଯିବ। ବୁଝିପାରିଲେ? ଯେଉଁଠି ମିଶୁଛି ସେଇଟା ମିଶ୍ର, ଯେଉଁଠି ମିଶୁନି ସେଇଠି ଅମିଶ୍ର। ବୁଝିପାରିଲେ? ସୋ ଏଇଟା ଥିଲା ଆମର ଓଡ଼ିଆ ଗ୍ରାମାରର 15ଟି କ୍ୱେଶ୍ଚିନ୍ 2023ର PYQ, ଯେଉଁଟାକି 1 ଜୁନ୍ର। ଏମିତି ପ୍ରାକ୍ଟିସ୍ କରୁଥାନ୍ତୁ, PYQ ଯେତେ ପାରିବେ ସେତେ ପ୍ରାକ୍ଟିସ୍ କରନ୍ତୁ। ଓକେ, ସୋ ପୁଣି ଥରେ ଅଲଗା ଭିଡ଼ିଓରେ ଆମେ ଦେଖା ହେବା। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।